ତାପରେ ଦେଖ ସ୍କେଲାର ଫଙ୍କସନଟା। ଦେଖ, ସ୍କେଲାର ଫଙ୍କସନଟା କ'ଣ? Scalar function f of x y z is a function defined at each point in a domain D. ହେଲା, its value is real and depends only on the points ତମର p of x y z point depends କରେ ୟାର ଭ୍ୟାଲୁଟା। ଠିକ ଅଛି। ତାପରେ ଦେଖ ଏକ୍ଜାମ୍ପଲ, ଯେମିତିକି ମୁଁ x y z square ନେଲି, x plus y plus z ନେଲି, 2x plus y plus z ନେଲି, କିଛି ବି ଭ୍ୟାଲୁ। ତ ଏଇଟା ତମର କ'ଣ ହୁଏ ଦେଖ, if f of x y z equal to constant ଆସିଲା, then f denote the surface. ହେଲା, ଯଦି କିଛି ବି ଇକ୍ୱେସନ ଯଦି ଗିଭେନ୍ ଥିବ ଆଉ ଇକ୍ୱେସନଟା ଯଦି ତମର f of x y z equal to some constant ଦେଇଥିବ, ତାମାନେ ମୁଁ ଏଇ ହିସାବରେ କଲେ ଯଦି x plus y plus z equal to 3 ଦେଲା, ତାମାନେ କ'ଣ ଗୋଟେ ସର୍ଫେସର ଇକ୍ୱେସନ ଏଟା। ଠିକ ଅଛି। ତାପରେ ଦେଖ ଭେକ୍ଟର କ୍ୱାଣ୍ଟିଟି। ସୋ ଦେଖ, if to each value of a scalar variable t, ହେଲା, ଯଦି ମୋ ପାଖରେ ପ୍ରତ୍ୟେକ scalar variable t ଅଛି, there exists a value of a vector r vector, then r vector is called the ତମର vector function of scalar variable t. ଦେଖ, ଆଉ ଥରେ କହୁଛି, if to each value of a scalar variable t there corresponds a values of vector r vector, then r vector is called a vector function of scalar variable t. ଯେମିତି କି ଏକ୍ଜାମ୍ପଲ ହେଲା of t କହିଲି, vector of t କହିଲି, scalar variable, ତା ମାନେ ମୁଁ r vector equal to r vector of t ନେବି, ତାହେଲେ ତମର t ଟା ଗୋଟେ scalar quantity ହବ। ଠିକ ଅଛି। ସୋ ଏଟାକୁ ମୁଁ ଏମିତି ବି ଲେଖିପାରେ, ମନେକର ମୁଁ ନେଲି r vector equal to f vector of t equal to f1 t I cap plus f2 t j cap plus f3 t k cap ବି ଲେଖିପାରେ। ଠିକ, ଏକ୍ଜାମ୍ପଲ ଦେଇଛି ଏଟା ନ, ଏଟା ତମର ପୋଜିସନ ଭେକ୍ଟର। ତ ପୋଜିସନ ହିସାବ ଭେକ୍ଟର ହିସାବରେ କଲେ କ'ଣ ଆସିବ ଦେଖ, ଏଇଟା ତମର with respect to a variable t ନେଲି ମୁଁ, ଏଟାକୁ ଏମିତି ବି ଲେଖିପାରେ, r vector equal to position vector ହିସାବରେ ନେଲେ r vector equal to x I cap plus y j cap plus z k cap ମଧ୍ୟ ମୁଁ ଲେଖିପାରେ। ଠିକ ଅଛି। ତାପରେ ଦେଖ, derivative of a vector function with respect to scalar କେମିତି ବାହାର କରିବା ଡେରିଭେଟିଭ ଦେଖ, let r vector equal to ମୁଁ f vector of t ନେଲି, be a vector function of a scalar variable t, then the derivative of r vector is ତମର ଦେଖ dr vector by dt, ମାନେ with respect to scalar variable ଆମେ ଡେରିଭେଟିଭ ଟା କରିବା, ଡିଫରେନ୍ସିଏଟ କରିବା। ଠିକ ଅଛି। ସୋ ଦେଖ, ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ ଟା କ'ଣ? Dr vector by dt is ତମର vector along the tangent to the curve, ମାନେ ଡେରିଭେଟିଭ ମିନ୍ କ'ଣ? ଟାନଜେଣ୍ଟ ଟୁ the curve ହେଇଥାଏ। ମନେକର ଏଇଟା ମୋର କର୍ଭଟା ଅଛି, ଦେଖ, ଏଇଟା ହେଲା ମନେକର କର୍ଭଟା ଅଛି। ତ ମୁଁ ଏଇଠି ତମର ଗୋଟେ ନେଲି, ଇନିସିଆଲ ଭେକ୍ଟରଟେ ନେଲି, ଆଉ ଗୋଟେ ଭେକ୍ଟର ନେଲି OP, ମାନେ ପି ପଏଣ୍ଟ ନେଲି, ମାନେ କ'ଣ ପୋଜିସନ ଭେକ୍ଟରଟେ କ୍ରିଏଟ କଲି। ଏଇଟାକୁ ମୁଁ ଟାନଜେଣ୍ଟ ଡ୍ର କଲି, କେତେ ଆସିବ? ଟାନଜେଣ୍ଟ ଏଟ୍ ପି ଆସିବ। ତ ନାଇବରହୁଡ ଅଫ ପି ଟାକୁ ଏଇ ଯୋଉ ସ୍ମଲ୍ ଡିଷ୍ଟାନ୍ସ ବାଲା ପଏଣ୍ଟ ନେଲି, କ୍ୟୁ ଟାକୁ ନେଲି ନାଇବରହୁଡ ଅଫ କ୍ୟୁ। ତ ପୋଜିସନ ଭେକ୍ଟରଟା କ'ଣ ଆସିବ? ଓପି ଭେକ୍ଟରଟା ହେଲା ତମର ଆର୍ ଭେକ୍ଟର। ଠିକ ଅଛି। ତ ତମର dr vector by dt ଟା କ'ଣ ତମର ଟାନଜେଣ୍ଟ। ତ ଏଇଟା ତମର ଭେକ୍ଟର ଫର୍ମ ଏଟ୍ ଟାନଜେଣ୍ଟ। ଠିକ ଅଛି। ସୋ ଏ ଯୋଉ ତମର ଡେରିଭେଟିଭ ଟାକୁ କ'ଣ କୁହାଯାଏ? ଭେଲୋସିଟି ଭେକ୍ଟର ଅଫ ପାର୍ଟିକଲ କୁହାଯାଏ। ମାନେ dr by dt କୁ ମୁଁ ଭେଲୋସିଟି କହିବି। ତ ଯଦି ଫାଇଣ୍ଡ ଦ ଭେଲୋସିଟି କହିଥିବ, ମାନେ derivative with respect to the scalar quantity ବାହାର କରିଦବ। ଠିକ ଅଛି। ଦେଖ, ଆର୍ ଭେକ୍ଟର ହେଲା ତମର position of a vector of a moving particle P ହେଲା। ଏଟା ତମର ମୁଭିଂ ପାର୍ଟିକଲ ପି ପାଇଁ। ତ ଭି ଭେକ୍ଟର କୁ ମୁଁ କ'ଣ ନୋଟେସନ ଦେବି? ମାନେ ଡେରିଭେଟିଭ ଅଫ ଆର୍ ଭେକ୍ଟର କୁ ମୁଁ କହିବି ଭେଲୋସିଟି, ଆଉ velocity vector of the particle at P କହିବି। ଠିକ ଅଛି। ତ ଦେଖ, ଯଦି ମୁଁ ଏ ଭେକ୍ଟର ନେଲି ଆଉ ଏଟାକୁ ଏଗେନ୍ ଡେରିଭେଟିଭ ଅଫ ତମର ଭି ଭେକ୍ଟର ନେଲି, ହେଲା, ମାନେ ଭେଲୋସିଟିର ଡେରିଭେଟିଭ ମୁଁ ଲେଖିଦଉଛି ଏଠି, ଡେରିଭେଟିଭ ଅଫ ର ଭେଲୋସିଟିଟା ହେଲା, ଲେଖିଦଉଛି ଡେରିଭେଟିଭ ଅଫ ଭେଲୋସିଟି, ମାନେ ଭେଲୋସିଟିର ମୁଁ ଯଦି ଡେରିଭେଟିଭଟା ବାହାର କରିବି, ତାମାନେ କ'ଣ ଆସିବ? ଏଟାକୁ ତମର acceleration of the particle at point P କୁହାଯାଏ। ହେଲା, ଦେଖ, ମନେ ରଖ ଆଉଥରେ ଯେ dr vector by dt କୁ ମୁଁ କହିବି velocity vector of a particle at point P କହିବି। ଆଉ ଏଗେନ୍ ୟାର ଯଦି ଡେରିଭେଟିଭ ବାହାର କଲି, that means କ'ଣ, d square v vector by dt square ଯଦି ବାହାର କରିବି, ତାହେଲେ ଏଟାକୁ ମୁଁ କ'ଣ କହିବି? Acceleration of the particle at the point P କହିବି। ଠିକ ଅଛି। ତାମାନେ ଭେକ୍ଟର ତମର ଡେରିଭେଟିଭଟା କ'ଣ ଥାଏ? ଡେରିଭେଟିଭ ମାନେ ରେଟ୍ ଅଫ୍ ଚେଞ୍ଜ କହିଥାଉ ଆମେ। ଡେରିଭେଟିଭ ମାନେ କ'ଣ? ଡେରିଭେଟିଭ ମାନେ ତମର ରେଟ୍ ଅଫ୍ ଚେଞ୍ଜ ହେଇଥାଏ, ଠିକ ଅଛି। ତ ଏସିଲିରେସନ ମାନେ କ'ଣ ଆସିବ ତମର? ରେଟ୍ ଅଫ୍ ଚେଞ୍ଜ ହେଇଥାଏ। ତ ଚେଞ୍ଜ ଇନ୍ ମାନେ ସମଥିଙ୍ଗ ଚେଞ୍ଜ ହେଲା, ସେଟା ହେଲା ତମର rate of change or change of the rate ଯଦି କହିବି, ମାନେ ରେଟ୍ ଅଫ୍ ଚେଞ୍ଜଟା କହିବି ଡେରିଭେଟିଭଟାକୁ, ତାହେଲେ ତମର ଏସିଲିରେସନଟା କ'ଣ ଆସିବ? ତମର ଚେଞ୍ଜ ଇନ୍ the velocity ଆସିବ କି ନାହିଁ? ଡେରିଭେଟିଭ ମିନ୍ସ ଚେଞ୍ଜ। ତ ତମର ଏସିଲିରେସନ ମିନ୍ସ ତମର ଚେଞ୍ଜ ଇନ୍ the velocity, ଠିକ ଅଛି। ଯଦି ବାଇଚାନ୍ସ କ୍ୱେଶ୍ଚିନ୍ ଆସିଲା "Find the velocity and acceleration", ତାହେଲେ ବି କନଫ୍ୟୁଜ ହବନି। ଭେଲୋସିଟି ମିନ୍ସ ତମର ଯୋଉ ଗିଭେନ୍ ଭେକ୍ଟର ଦେଇଥିବ, ସେଇ vector derivative with respect to the scalar ବାହାର କରିବ। ଆଉ ଏସିଲିରେସନ ମିନ୍ସ ତମେ ତାର ଡବଲ ଡେରିଭେଟିଭଟା ବାହାର କରିବ ସେଇ ଭେକ୍ଟରର, ଠିକ ଅଛି। ତାପରେ ଦେଖ, general rules for differentiation. So if a vector, b vector, c vector are vector function of a scalar t and phi is a scalar function of t। ଦେଖ, ମୋ ପାଖରେ ABC ହେଲା ଭେକ୍ଟର ଫଙ୍କସନ ଅଛି with respect to ତମର ସ୍କେଲାର t। That means କ'ଣ ଅଛି? That means ମୋ ପାଖରେ ଅଛି a vector equal to some function of ମାନେ ତମର t ଫର୍ମରେ ଅଛି, ହେଲା, ଠିକ ଅଛି। ମାନେ ମୁଁ ଏ ଭେକ୍ଟର ଅଫ ଟି ନେବି, ଠିକ ଅଛି। F1 ନେଲି ମନେକର, ତାପରେ ବି ଭେକ୍ଟର ଇକ୍ୱାଲ ଟୁ ମନେକର F2 vector of t ନେଲି, ସି ଭେକ୍ଟର ଇକ୍ୱାଲ ଟୁ ମନେକର F3 vector of t ନେଲି। ଅର୍ ଏମିତି ନ କହିକି ବି ଏ ଭେକ୍ଟର ଅଫ ଟି ଲେଖିପାର, ବି ଭେକ୍ଟର ଅଫ ଟି, ମାନେ ଇନ୍ ଟର୍ମସ୍ ଅଫ ଟି ଅଛି ତମର, ହେଲା, ଆଉ ସି ଭେକ୍ଟର ଅଫ ଟି ଲେଖିପାର, ହେଲା। ତାପରେ ତମର ଫାଇ ହେଲା ତମର କ'ଣ? ସ୍କାଲାର ଫଙ୍କସନ ଟି। ତାମାନେ ଫାଇ ଅଫ ଟି ଟା ହେଲା ତମର ସ୍କାଲାର ଫଙ୍କସନ ଅଫ ଟି। ତାହେଲେ ମୁଁ କ'ଣ କରିବି? ଡେରିଭେଟିଭ ଦେଖ, d by dt of a vector plus minus b vector equal to dA vector by dt plus dB vector by dt, ମାନେ ଲିନିୟରିଟି ପ୍ରପର୍ଟି ସାଟିସ୍ଫାଇ କରେ। ଦେଖ, ତାପରେ ମୁଁ ଡଟ୍ ପ୍ରଡକ୍ଟର ବାହାର କଲେ କ'ଣ ଆସିବ ତମର? Derivative of a vector dot b vector ହେଲା ତମର a vector dot dB d vector, ତମର କ'ଣ a vector dot dB vector by dt plus dA vector by dt dot b vector, ଠିକ ଅଛି। ମାନେ ଯେମିତି ରୁଲ ଥିଲା ଜେନେରାଲ ତମର ଡେରିଭେଟିଭରେ, ସେମ୍ ଏକା ରୁଲ, ଖାଲି ଡଟ୍ ଥିଲେ ତମର ଡଟ୍ ପ୍ରଡକ୍ଟଟା ବାହାର କରିବ, ଠିକ ଅଛି। ତ a vector dot dB vector by dt plus ତମର dA vector by dt dot b vector ହେଲା। ସିମିଲାରଲି କ୍ରସ୍ ପ୍ରଡକ୍ଟ ଅଫ ଡେରିଭେଟିଭଟା କ'ଣ ବାହାର କରିବ? ଦେଖ, ସିମିଲାରଲି କ୍ରସ୍ ପ୍ରଡକ୍ଟର ଡେରିଭେଟିଭର ଫର୍ମୁଲା ହଉଛି, ଦେଖ, d by dt of a vector cross b vector equal to a vector cross ତମର dB vector by dt plus dA vector by dt cross b vector। ମାନେ ସେମ୍ ଏକା ଫର୍ମୁଲା ଅଛି, ଡଟ୍ ଜାଗାରେ କ୍ରସ୍ ପକା ହେଇଛି। ସିମିଲାରଲି ମୁଁ ଯଦି d by dt of ଯଦି ଫାଏ ଆଉ ଏ ଭେକ୍ଟର କଲି, ତାମାନେ ସ୍କେଲାର କ୍ୱାଣ୍ଟିଟିଟେ କଲି, ଏଟା ହେଲା ସ୍କେଲାର, ଏଟା ହେଲା ଭେକ୍ଟର, ଦି ଜଣଙ୍କୁ ମଲ୍ଟିପ୍ଲାଏ କଲେ କ'ଣ ଆସିବ? ଫାଏ, ଦେଖ, ଫାଏଟା ବାହାରକୁ ଗଲା, dA vector by dt ଆସିଲା, plus d phi by dt a vector ହବ। ଦେଖ, ସ୍କେଲାର ଆଉ ତମର ଭେକ୍ଟର ବି ତମେ ମଲ୍ଟିପ୍ଲାଏ କରିପାରିବ ଆଉ ତାର ଡେରିଭେଟିଭ ବାହାର କରିପାରିବ, ଠିକ ଅଛି। ତାପରେ ଦେଖ, ତମର d by dt of derivative of ତମର ଏଇଟା କ'ଣ ଥିଲା? ତମର ସ୍କେଲାର ଟ୍ରିପଲ ପ୍ରଡକ୍ଟ ଥିଲା। ତ କ'ଣ ଆସିବ ଏଇଟା ତମର ଡିଏ ଭେକ୍ଟର, ତାପରେ ତମର b vector c vector plus a vector dB vector by dt c vector, ତାପରେ plus a vector b vector dC vector by dt ଆସିବ ତମର, ଠିକ ଅଛି। ସୋ ନୋଟ ଦେଖ, if the vector function depends on more than one scalar variable, then the vector function is differentiated partially with respect to the scalar function। ଦେଖ, ଗୋଟେ ଭ୍ୟାଲୁ ଥିଲେ ସାଙ୍ଗେ ସାଙ୍ଗେ ଡେରିଭେଟିଭଟା ବାହାର କରିଦବ, ଆଉ ଯଦି ମୋର ଦେନ୍ ତମର ୱାନ୍ ଯଦି ସ୍କାଲାର ଭେରିଏବଲ ଥିବ, ତାହେଲେ ତମେ ପାର୍ସିଆଲ ଡେରିଭେଟିଭଟା ୟୁଜ୍ କରିବ, ଠିକ ଅଛି। ସୋ ଏଇଠି ଦେଖ, ଏଟା ଟି କ୍ୟୁ ଏଟା, ଠିକ ଅଛି। ଯଦି if a p vector equal to t q I cap minus t j cap plus 3 t k cap, ଆଉ q vector equal to ଦେଲା ତମର e to the power t I cap plus t square j cap plus t k cap, ତାହେଲେ derivative of p vector dot q ଭେକ୍ଟରଟା କ'ଣ ଆସିବ? ପ୍ରଥମେ ତମେ ୟାର କ'ଣ ବାହାର କରିବ? ଡଟ୍ ପ୍ରଡକ୍ଟଟା ବାହାର କରିଦବ। ଦେଖ, ପି ଭେକ୍ଟର ଡଟ୍ କ୍ୟୁ ଭେକ୍ଟରଟା କଲ, ପି ଭେକ୍ଟରରେ କ'ଣ ଅଛି ତମର? T q I cap minus t j cap plus 3 t k cap dot product of q ରେ କ'ଣ ଅଛି? E to the power t I cap plus t square j cap plus t k cap, ଠିକ ଅଛି। ସୋ ଏଠୁ କ'ଣ ପାଇଲା? ଡଟ୍ ପ୍ରଡକ୍ଟ ଅଛି ଏଟା।
ତା ମାନେ କୋଫିସିଏଣ୍ଟ ଗୁଡାକ ମୁଁ ମଲ୍ଟିପ୍ଲାଏ କରିବି, ମାନେ t cube e to the power t plus minus t, ଏଠି ହେଲା ଟି ସ୍କୋୟାର ଅଛି, t square plus 3t, ଏଇଠି ଟି ଅଛି। ସୋ କ'ଣ ପାଇଲ ଭ୍ୟାଲୁଟା ତମର ଦେଖ, t cube e to the power t minus t cube plus 3 t square। ଠିକ ଅଛି, ଏଇଟା ହେଲା ଏଇ ଭ୍ୟାଲୁଟା ପାଇଲ। ଏବେ ଏଇ ଭ୍ୟାଲୁର ତମେ ଇଜିଲି ଡେରିଭେଟିଭ ବାହାର କଲେ କ'ଣ ଆସିବ? ତାର ଯଦି ଡେରିଭେଟିଭଟା ବାହାର କଲେ କେତେ ଆସିବ ତମର? ଦେଖ, d by dt of p vector dot q vector equal to ୟାର ଡେରିଭେଟିଭଟା, ୟାର ଡେରିଭେଟିଭ ମାନେ କେତେ ଆସିବ? ଡେରିଭେଟିଭଟା ବାହାର କରିଦବ ସେପାରେଟଲି। ଅର୍ କୋଉ ମେଥଡ ଅଛି ଦେଖ, ଆଉ ଗୋଟେ ମେଥଡ ଅଛି ତମର, ଡାଇରେକ୍ଟ ଏଇ ଫର୍ମୁଲା ଆପ୍ଲାଏ କରିକି ବାହାର କରିପାରିବ। ଆଇଦର ଡଟ୍ ପ୍ରଡକ୍ଟ ବାହାର କରିକି ଡେରିଭେଟିଭ ବାହାର କରିପାର ଅର୍ ଏଇ ଫର୍ମୁଲା ଆପ୍ଲାଏ କରିପାର, ହେଲା। ତ ଏଇ ଫର୍ମୁଲାରେ ମୁଁ କରିଛି ଏଇଟା ଦେଖ, ପି ଭେକ୍ଟର ଜାଗାରେ ଟି କ୍ୟୁ ଆଇ ତମର ଲେଖିଛି ଏଇଟା, ଠିକ ଅଛି। ଦେଖ, ଫର୍ମୁଲା ବି ତମର ଲେଖିଦେଇଛି ବକ୍ସ ଭିତରେ। ଏ ଭେକ୍ଟର ଏତିକି ହେଲା, ବି ଭେକ୍ଟର ଯଦି ଏଇଟା ହେଲା, ତାହେଲେ ତମର ଏ ଭେକ୍ଟର ଡଟ୍ ବି ଭେକ୍ଟରର ଫର୍ମୁଲା ହେଲା ଏଇଟା। ତ ସେଇ ଅନୁସାରେ କଲାକୁ ଦେଖ, ଅଦର ମେଥଡଟା ଦେଖ, ଏଇ ଭ୍ୟାଲୁଟା ଆସିଲା। ତ ଡେରିଭେଟିଭ ବାହାର କଲାକୁ ଆନ୍ସରଟା ଏତିକି ଆସିଲା at t equal to 1। Derivative plain derivative ଅଛି, ତମେ ନିଜେ ବାହାର କରିଦବ ଏଇଟା। Similarly, d by dt of p vector cross q vector ଟା କ'ଣ ଆସିବ ତମର? ଦିଟା ମେଥଡ ଅଛି। ଗୋଟେ ତମେ ଡାଇରେକ୍ଟ ତମେ କ୍ରସ୍ ବାଲା ଆପ୍ଲାଏ କରିକି କରିପାର, ଏଇ ଫର୍ମୁଲା ଆପ୍ଲାଏ କରିକି, ଅର୍ ତମେ କ'ଣ କରିପାର, ଆଗେ p vector cross q ଭେକ୍ଟରଟା ବାହାର କରିବ, ଦେନ୍ ତାର ଡେରିଭେଟିଭଟା କରିବ ୟାର, ଠିକ ଅଛି। ଦେଖ, ମୁଁ କରିଛି p vector cross q ଭେକ୍ଟରକୁ ଆଗ ବାହାର କଲି, ଏଇଟା ଆସିଲା ତମର, ତାପରେ ତାର ଡେରିଭେଟିଭଟା ବାହାର କଲି। ସେଇଟା ମୁଁ ଡିଟେଲ୍ସ କହୁନି, ଏଠି ତମର PYQ ରେ ଆସିବି ନଥିଲା। ଗ୍ରେଡିଏଣ୍ଟଟା ଦେଖ, gradient of a scalar field। ଏଇଟା ତମର ଗ୍ରେଡିଏଣ୍ଟ ମିନ୍ସ ଗୋଟେ ଅପରେଟରଟା, ଯେମିତିକି ତମର ଡିଫରେନ୍ସିଆଲ ଅପରେଟର ଅଛି, ସେମିତି ଗ୍ରେଡିଏଣ୍ଟ ଗୋଟେ ତମର ଅପରେଟରଟା, ଠିକ ଅଛି। So let f of x y z is a scalar point function, then gradient of f is defined by, ଦେଖ, gradient of formula ଟା କ'ଣ? ଏଟାକୁ ନାବଲା କୁହାଯାଏ, ନାବଲା କୁହାଯାଏ ଏଟାକୁ, ହେଲା, ନାବଲା ଅଫ f। ଦେଖ, ଏଟା ହେଲା ଡେଲ୍ଟା ଲାପ୍ଲାସ ଅପରେଟର, ଏଟା ହେଲା ତମର ନାବଲା। ତାର ଭ୍ୟାଲୁଟା କ'ଣ, ଫର୍ମୁଲା କ'ଣ ଗ୍ରେଡିଏଣ୍ଟ f ର? I cap del f by del x plus j cap del f by del y plus k cap del f by del z, ଠିକ ଅଛି। ତାମାନେ କ'ଣ ପାଇଲ? ଏଇ ଡେଲ ର କ'ଣ ତମର, ଏଇଟା ତମର କ'ଣ, ୟାର ଭ୍ୟାଲୁ ହଉଛି ତମର ଦେଖ, I cap del by del x plus j cap del by del y plus k cap del by del z of f, ଏମିତି ବି ଲେଖିପାରିବ। ମାନେ ଗ୍ରେଡିଏଣ୍ଟ f equal to ତମର I cap del by del x plus j cap del by del y plus k cap del by del z whole of f ହୁଏ ଗ୍ରେଡିଏଣ୍ଟଟା, ହେଲା। ଏଟାକୁ ଡୋ ବି କୁହାଯାଏ, ଠିକ ଅଛି। ଏଇଟାକୁ ଡେଲ୍ଟା ଅପରେଟର କୁହାଯାଏ ଆଉ ଡୋ ବି କୁହାଯାଏ। ତାପରେ ଦେଖ, ଜୋମେଟ୍ରିକାଲି ତମର ଏଇ ଯୋଉ ଗ୍ରେଡିଏଣ୍ଟଟା କେମିତି ଥାଏ ଦେଖ, represents a normal at any point P to the surface f of x y z equal to constant and has a magnitude equal to the rate of change of f of xyz along this normal। ଏଇଟା ହେଲା ତମର ଗ୍ରେଡିଏଣ୍ଟଟା ରିପ୍ରେଜେଣ୍ଟ ଏମିତି କରାଯାଏ ଗ୍ରାଫିକାଲି, ଠିକ ଅଛି। ତାପରେ ଦେଖ ନେକ୍ସଟ properties of gradient। ତ properties of gradient ରେ if f is a constant scalar point function, then ତମର gradient of f equal to 0 or grad f equal to 0 ହବ, ଠିକ ଅଛି। ଆଉ if f1 f2 are two scalar point function, then gradient of f1 plus minus f2 is equal to gradient of f1 plus minus gradient of f2। ତା ମାନେ similar property, gradient ଗୋଟେ ଅପରେଟରଟା, so like differential operator ତମର ସବୁ ପ୍ରପର୍ଟି ଏଇଠି ବି ତମର ହୋଲ୍ଡ କରେ ସେମ୍ ଟାଇପର, ହେଲା। ସିମିଲାରଲି ଦେଖ, ମୁଁ gradient of c1 f1 plus c2 f2 ନେଇଛି। C1 c2 ତମର କନଷ୍ଟାଣ୍ଟଟା, ତାହେଲେ ମୁଁ c1 କୁ ଆଉ c2 କୁ ସେପାରେଟ କରିଦେଲି। ଦେଖ, c1 delta f1 और c2 delta f2 और c1 grad f1 plus c2 grad f2 ଲେଖିଲି, where c1 and c2 are constant। Similarly product ଯଦି ବାହାର କରିବି, କ'ଣ ଆସିବ? F1 gradient of f2 plus f2 gradient of f1। ଆଉ ତମର gradient of f1 by f2 ହେଲା ତମର ସେମ୍ ଏକା। ଦେଖ, f2 gradient of f1 minus f1 gradient of f2 by f2 ର square, where f2 ଟା ତମର not equal to 0।
ଠିକ ଅଛି। ସୋ ଦେଖ, ଏଇ ଯୋଉ ପ୍ରପର୍ଟି ଗୁଡାକ ଅଛି ତମର, ଏଗୁଡାକ ତମେ ନିଜେ ସଲ୍ଭ କରିବ PDF ଦେଖିକି। ମୁଁ ଅନଲି ଏଇଠି PYQ related question କରେଇବି, ହେଲା। ମାନେ ଏଇ ପ୍ରପର୍ଟି ଗୁଡାକ ତମେ ନିଜେ ଚାହିଁଲେ ବି ସଲ୍ଭ କରିପାରିବ ଏଇଟା, ଠିକ ଅଛି। ତ ଦେଖ, ଗୋଟେ କୋଶ୍ଚିନ୍ଟେ କରିବା ଆମେ, ତାପରେ ରିଲେଟେଡ୍ PYQ କରିବା। ଦେଖ, find gradient phi or grad phi when phi is given by phi equal to 3x square y minus y cube z square ଅଛି at the point 1 minus 2 minus 1। ତା ମାନେ ତମର given that କ'ଣ ଅଛି? 3x square y minus y cube z square given ଅଛି ତମର, ଠିକ ଅଛି। ତ gradient phi equal to ତମର gradient phi କ'ଣ ଲେଖିବି? ଅପରେଟରଟା ଲେଖିଲି। Gradient phi ର ଭ୍ୟାଲୁଟା ହେଲା ଏଇଟା ତମର I cap del by del x plus j cap del by del y plus k cap del by del z whole of phi, ଠିକ ଅଛି। ତାମାନେ କ'ଣ ପାଇଲ? I cap del phi by del x plus j cap del phi by del y plus k cap del phi by del z। So del phi by del x ଟା କ'ଣ ଆସିବ? Del by del x of ତମର 3x square y minus y cube z square। ତ ଯେତେବେଳେ ପାର୍ସିଆଲ ଡେରିଭେଟିଭଟା ବାହାର କର, ମୁଁ କ'ଣ କହିଥିଲି? ଯେତେବେଳେ ଭେକ୍ଟର ଫଙ୍କସନଟା more than one scalar quantity with respect to scalar quantity ଥିବ, ସେତେବେଳେ ତମେ ପାର୍ସିଆଲ ଡେରିଭେଟିଭଟା ୟୁଜ୍ କରିବ। ସୋ ମୁଁ ଏଠି ପାର୍ସିଆଲ ଡେରିଭେଟିଭଟା ବାହାର କରୁଛି। Del phi by del x equal to del by del x of 3x square y minus y cube z square, y cube z square। So here ତମର କ'ଣ ହବ? With respect to x କଲେ yz ଟା ତମର କନଷ୍ଟାଣ୍ଟ ହବ। ଆଉ ତମର del phi by del y କଲେ କ'ଣ ଆସିବ? Xz ଟା କନଷ୍ଟାଣ୍ଟ ହବ। ଆଉ del phi by del z କଲେ ତମର xy ଟା କନଷ୍ଟାଣ୍ଟ ହବ। ତ ମୁଁ କେମିତି ବାହାର କରୁଛି ଦେଖ। ତ ଏଇଠି ତମର କ'ଣ ଆସିଲା? Y ଟା କନଷ୍ଟାଣ୍ଟ ବାହାରକୁ ଗଲା। ସୋ 3, ଦେଖ, 3x square ର ଡେରିଭେଟିଭ କେତେ ହୁଏ? 6x ହୁଏ। ତ 6xy, ଏଟା ତମର କନଷ୍ଟାଣ୍ଟ ଭ୍ୟାଲୁ, ସୋ 0 ଆସିଲା। ସିମିଲାରଲି ଦେଖ, del by del y of 3x square y minus y cube z square କ'ଣ ଆସିବ? ଦେଖ, ଏଠି ତମର କିଏ କନଷ୍ଟାଣ୍ଟ? X ଆଉ z ଟା କନଷ୍ଟାଣ୍ଟ। ତ x ଟା ମାନେ 3x square ରୁ ବାହାରକୁ ନେଲି, ତାପରେ del y by del y ହେଲା 1 ଆସିଲା, ତା ମାନେ 3x square minus ଏଠୁ କ'ଣ ଆସିଲା ତମର? ଏଇଠୁ ଆସିଲା ତମର, ଦେଖ, z ହେଲା ତମର କନଷ୍ଟାଣ୍ଟ ହିସାବରେ ନବ, ତା ମାନେ z square କୁ ମୁଁ ବାହାରକୁ ନେଲି ଆଉ y cube ର ତମର ଡେରିଭେଟିଭ ବାହାର କଲି, ତା ମାନେ 3y square। So answer ପାଇଲ 3x square minus 3y square z square। ତାପରେ ଦେଖ, del phi by del z, del by del z of 3x square y minus y cube z square। So ଏଠି ତମର କିଏ କନଷ୍ଟାଣ୍ଟ? X ଆଉ y ଟା କନଷ୍ଟାଣ୍ଟ। ସୋ ମୁଁ କ'ଣ କରିବି ଦେଖ, 3x square କୁ ବାହାରକୁ ନେଲି, y କଲି, y ବି ତ କନଷ୍ଟାଣ୍ଟ, ତ 0 ହେଇଗଲା ଏଇ ଭ୍ୟାଲୁଟା, ହେଲା। ତାପରେ ଏଇଠୁ କଲେ କେତେ ଆସିଲା ତମର? ମାଇନସ୍ y cube, y ଟା constant, so minus y cube derivative of z square କେତେ ହୁଏ? 2z ହୁଏ। So minus y cube 2z ଆସିଲା, ସୋ ମାଇନସ୍ 2y cube z ପାଇଲି। ଦେଖ, ମୁଁ ପ୍ରତ୍ୟେକ ଟର୍ମ ବାହାର କରିଦେଲି, ମାନେ partial derivative with respect to x, y, z। So gradient phi ଟା କ'ଣ ଆସିବ? ସୋ gradient phi ଟା କ'ଣ ଆସିବ? I cap del phi by del x plus j cap del phi by del y plus k cap del phi by del z, which is equal to I cap 6xy plus j cap 3x square minus 3y square z square plus k cap minus 2y cube z ଆସିବ, ଠିକ ଅଛି। ବାହାର କରିଦେଲ ଗ୍ରେଡିଏଣ୍ଟଟା, ଏଇ ଫର୍ମୁଲା ଅନୁସାରେ ପକେଇକି ତମେ ଭ୍ୟାଲୁ ପୁଟ୍ କରିଦେଲ, ତମର ଆନ୍ସରଟା ଆସିଲା ତମର ଗ୍ରେଡିଏଣ୍ଟ ଫାଇର। କିନ୍ତୁ ସେ କ'ଣ କହିଛି? Find the gradient at the point। କୋଶ୍ଚିନ୍ରେ କହିଛି find the gradient with the point କ'ଣ ଦେଇଛି ତମର? 1 -2 -1, ମାନେ ଏଇ ପଏଣ୍ଟଟା ଗିଭେନ୍ ଅଛି। ସୋ ମୁଁ at the point 1 -2 -1 gradient କ'ଣ ଆସିବ ତମର ଦେଖ। ମୁଁ x ଜାଗାରେ 1 ପୁଟ୍ କଲି, y ଜାଗାରେ -2, z ଜାଗାରେ -1। ସୋ ଗ୍ରେଡିଏଣ୍ଟଟା ଫାଇଟା କ'ଣ ଆସିଲା? ସବୁ ଭ୍ୟାଲୁ ପୁଟ୍ କଲାକୁ ଦେଖ, ମୁଁ x, y, z ଜାଗାରେ ଏଇ ଭ୍ୟାଲୁ ପୁଟ୍ କରିଦେଲି, ହେଲା। ସୋ ମୁଁ କ'ଣ ପାଇଲି ଭ୍ୟାଲୁଟା? -12 i cap minus 9 j cap minus 16 k cap ପାଇଲି। ତାପରେ ଦେଖ, ଡାଇରେକ୍ସନାଲ ଡେରିଭେଟିଭଟା କ'ଣ? In other words, the directional derivatives of a direction of unit vector a cap is କ'ଣ ହୁଏ ତମର? ନୋଟେସନ ନିଅ, del f by del s କର, ମାନେ with respect to the surface ଟା ନା gradient ଟା। ତ del f by del s କର, ତ କ'ଣ ହୁଏ ୟାର ଫର୍ମୁଲା ତମର? Grad f dot product of unit vector ଟା ହୁଏ। ମାନେ ୟୁନିଟ୍ ଭେକ୍ଟର ମାନେ ଡାଇରେକ୍ଟ ତମର derivative of a direction of unit vector ଟା, ଠିକ ଅଛି। So the maximum rate of increase of phi is ତମର କ'ଣ ହୁଏ? Maximum rate of increase of phi is ତମର magnitude of ତମର gradient phi ହୁଏ, or the maximum value of directional derivative। Phi ଟା କ'ଣ?
ଡାଇରେକ୍ସନାଲ ଡେରିଭେଟିଭ ହେଲା। ତ ଏଟା କ'ଣ ଆସିବ ତମର? ଏଟା ୟାର ଭ୍ୟାଲୁ ହୁଏ, maximum value of directional ଡେରିଭେଟିଭଟା ହୁଏ ତମର କ'ଣ? Magnitude of del phi. So ଦେଖ, PYQ question ଟେ କ୍ୱେଶ୍ଚିନ୍ ଆସିଲା, find the directional derivatives of f of xy equal to ln x cube plus 3y at the point 1 1 in the direction of I cap plus j cap. So directional derivative ର ଫର୍ମୁଲା କ'ଣ? Gradient f dot product of a cap ହେଲା। So a vector ଟା କ'ଣ ତମର? A vector ହଉଛି ତମର ୟୁନିଟ ନର୍ମାଲ ଭେକ୍ଟର। ତାମାନେ ଗ୍ରେଡ f ଟା କ'ଣ ଲେଖ ଆମେ? ନାବଲା ଅଫ f ଲେଖ। ଏଟା ତମର ଡଟ୍ ପ୍ରଡକ୍ଟ ଅଫ ତମର a ର ୟୁନିଟ ଭେକ୍ଟର। ତ a ର ୟୁନିଟ ଭେକ୍ଟର ଫର୍ମୁଲାଟା କ'ଣ? A vector by magnitude of a vector, ଠିକ ଅଛି। ସୋ ଏଇଠି ଗିଭେନ୍ ଡାଇରେକ୍ସନଟା କ'ଣ ଦେଇଛି ତମର? I cap plus j cap ଦେଇଛି। That means a vector equal to I cap plus j cap ଦେଇଛି। ସୋ ମୁଁ ଦେଖ ଭ୍ୟାଲୁଟା ପୁଟ୍ କରିଦଉଛି। A ଭେକ୍ଟରଟା ଗିଭେନ୍ ଅଛି, ତ ତମର ମ୍ୟାଗ୍ନିଟ୍ୟୁଡ ବି ବାହାର କରିପାରିବ, ଠିକ ଅଛି। ତ ମ୍ୟାଗ୍ନିଟ୍ୟୁଡ ଅଫ ଏ ଭେକ୍ଟରଟା କେତେ ଆସିବ? ତ ମ୍ୟାଗ୍ନିଟ୍ୟୁଡ ଅଫ ଏ ଭେକ୍ଟରଟା ଦେଖ, ଏ ଭେକ୍ଟରର ମ୍ୟାଗ୍ନିଟ୍ୟୁଡ ହେଲା କ'ଣ ହୁଏ ତମର? ଏଟା କେତେ 1 ଅଛି, 1 square plus 1 square, that means କେତେ ଆସିବ ତମର? √2 ଆସିବ, ଠିକ ଅଛି। ତ ମୁଁ ଭ୍ୟାଲୁଟା ପୁଟ୍ କରିଦଉଛି। ଦେଖ, I cap del f by del x plus j cap del f by del y del f by del y dot product of a vector by magnitude of a vector. So ତମର କ'ଣ କ'ଣ ଦରକାର ଆମକୁ? ଏଇ del f by del x ର ଭ୍ୟାଲୁ ଦରକାର ଆଉ del f by del y ର ଭ୍ୟାଲୁ ଦରକାର। ତ ମୁଁ ଭ୍ୟାଲୁଟା ବାହାର କରୁଛି। ଦେଖ, del f by del x equal to del by del x of ln x cube plus 3y equal to, ଦେଖ, ୟାର ମୁଁ ଡେରିଭେଟିଭ ବାହାର କରିବି। ତମେ ଜାଣିଛ ଯେ ତମର ପାର୍ସିଆଲ ଡେରିଭେଟିଭ ଅଫ ଯଦି ମୁଁ ln f of x ଲେଖିବି, ତାହେଲେ ଏଇଟା କ'ଣ ଆସିବ ତମର? ଆଗେ 1 by f of x ବାହାର କରିବ, ତାପରେ ଏଗେନ୍ ତମର del by del x of ତମର f of x ବାହାର କରିବ, ଠିକ ଅଛି। ତ ମୁଁ କ'ଣ କଲି ଦେଖ, ଏଇଠି ମୁଁ କଲି del by del x of ln x cube plus 3y equal to ଆଗେ 1 by x cube plus 3y ଲେଖିଲି into derivative of x cube plus 3y କେତେ ହବ ତମର? 3y ଆସିବ ତମର। X cube plus 3y ର ଡେରିଭେଟିଭ ଆସିବ 3x square। ଏଟା ହେଲା ତମର with respect to y କଲେ ତମର x କଲେ କେତେ 0 ହେଇଯିବ, ତ 3x square ଲେଖିଲି। ତ କ'ଣ ଆସିଲା value? Del f by del x ର ଭ୍ୟାଲୁ ପାଇଲ 3x square by x cube plus 3y। ତ del f by del y ଟା କ'ଣ ଆସିବ? Ln x cube plus 3y। ତ ୟାର ଭ୍ୟାଲୁ ଆମେ ପାଇଲୁ 1 by, ଦେଖ ln ଅଛି, 1 by x cube plus 3y into derivative of x cube plus 3y କେତେ ଆସିବ ତମର? Del f by del y equal to del by del y of ln x cube plus 3y, which is equal to 1 by x cube plus 3y into derivative of a value. ଏଟା ତମର କନଷ୍ଟାଣ୍ଟ ହିସାବରେ ଯିବ, ଏଟା କନଷ୍ଟାଣ୍ଟ। ସୋ ଓନ୍ଲି 3y ର ଡେରିଭେଟିଭ କଲେ କେତେ ଆସିବ? 3 ଆସିବ। ସୋ କ'ଣ ପାଇଲ ଭ୍ୟାଲୁଟା? 3 by x cube plus 3y। ତ ଏବେ ଦେଖ, ୟୁନିଟ ନର୍ମାଲ ଭେକ୍ଟରଟା ବାହାର କରୁଛି। ଏ ଭେକ୍ଟର ଇକ୍ୱାଲ ଟୁ କ'ଣ ପାଇଲ? A cap equal to କ'ଣ ପାଇଲ? I cap plus j cap by root over of 1 square plus 1 square. So I cap plus j cap by root 2, which is equal to 1 by root 2 I cap plus 1 by root 2 j cap, ଠିକ ଅଛି। ତା ମାନେ ୟୁନିଟ ଭେକ୍ଟରଟା ବାହାର କରିଦେଲେ ତମେ 1 by root 2 I cap plus 1 by root 2 j cap. ତ ଏବେ ଆମେ ଡାଇରେକ୍ସନାଲ ଡେରିଭେଟିଭ ବାହାର କରିବା। ଡାଇରେକ୍ସନାଲ ଡେରିଭେଟିଭ ର ଫର୍ମୁଲାଟା କ'ଣ ଥିଲା ତମର? Grad f dot product of a ର ୟୁନିଟ ଭେକ୍ଟର। ସୋ ମୁଁ ଭ୍ୟାଲୁଟା ପକେଇ ଦଉଛି। ଦେଖ, ଗ୍ରେଡ f ର ଭ୍ୟାଲୁଟା ବାହାର କରିଦେଲ। ସୋ ମୁଁ ଲେଖିଲି ଏଠି ଦେଖ, 3x square by x cube plus 3y I cap plus 3 by x cube plus 3y j cap. Unit vector କେତେ ଆସିଛି? 1 by root 2 I cap plus 1 by root 2 j cap. ତ କ'ଣ ପାଇଲି ମୁଁ? 3x square by x cube plus 3y into dot product ଟା କ'ଣ ଆସିବ ତମର? ଡଟ୍ ପ୍ରଡକ୍ଟ ରେ ଓନ୍ଲି I cap ର କୋଫିସିଏଣ୍ଟ ଟା ହବ, ମଲ୍ଟିପ୍ଲାଏ ହବ। So 3x square by x cube plus 3y into 1 by root 2 plus ତମର କେତେ ଆସିବ? ୟା value into 1 by root 2 ଆସିବ। ତାମାନେ 3 by x cube plus 3y into 1 by root 2, ଠିକ ଅଛି। So directional derivative at 1 1. ଦେଖ, ମୁଁ ଡାଇରେକ୍ସନାଲ ଡେରିଭେଟିଭ ଟା ବାହାର କରିଦେଲି। ପୁଣି ଗିଭେନ୍ ପଏଣ୍ଟ ଦେଇଛି 1 comma 1, that means କ'ଣ? X equal to 1 ଦେଇଛି, y equal to 1 ଦେଇଛି। ତ ମୋର କ'ଣ ଭ୍ୟାଲୁ ଆସିଲା? ଏଇଟା ପୁଟ୍ କଲାକୁ ଦେଖ, 3 into 1 ଆସିଲା, ମାନେ 3 by ଏଟା 1 plus 3 ହେଲା, କେତେ ଆସିଲା? 4 ଆସିଲା। ତ 3 by 4 1 by root 2 plus 3 by 4 into 1 by root 2 equal to କ'ଣ ପାଇଲ? 3 by 2 root 2 ପାଇଲ। ସିମେଟ୍ରିକ ଫର୍ମ ଅଫ କ'ଣ ଲାଇନ ଗୁଡାକ ଦେଖ। If line is, ଯଦି ଏଇ ଫର୍ମରେ ଥିବ ଲାଇନଟା, x by ତମର x minus x1 by a, y minus y1 by b, z minus z1 by c, ତ ଡାଇରେକ୍ସନ ରେସିଓ କ'ଣ ହୁଏ ତମର? A comma b comma c और ट्रिपल प्रोडक्ट। ତାପରେ ଡାଇରେକ୍ସନ ଭେକ୍ଟରଟା କ'ଣ ହୁଏ? A I cap plus b j cap plus c k cap। ଆଉ ଭେକ୍ଟର ଫର୍ମରେ ଇକ୍ୱେସନ ଅଫ ଲାଇନଟା ଏଇଟା ଆସେ ତମର। ତାପରେ ପାରାମେଟ୍ରିକ ଫର୍ମରେ ତମର ଏଇଟା ଆସେ ଇକ୍ୱେସନ ଅଫ ଲାଇନଟା। ଠିକ ଅଛି। ସୋ କ୍ୱେଶ୍ଚିନ୍ କହିଲା, find the directional derivative phi equal to ଦେଇଛି ଏଇ value at the point 1 1 1, point ବି ଦେଇଛି, in the direction of line। ଦେଖ, ଲାଇନ ର ଇକ୍ୱେସନ ଦେଇଥିଲା ଏଇଠି ତମର, ଲାଇନ ର ଇକ୍ୱେସନଟା ଏଇ ଫର୍ମରେ ଦେଇଛି, ହେଲା। ସୋ ଏଇଠି ତମର ABC ଟା କ'ଣ ଆସିବ? ତଳ ଭ୍ୟାଲୁଟା ଏ, ବି ଆଉ ସି ଟା ଏଇଟା। ସୋ ମୁଁ ଲେଖୁଛି ଦେଖ, ଗିଭେନ୍ ଫାଇ ଇକ୍ୱାଲ ଟୁ ଲେଖିଲି 5x square y minus 5y square z plus 5 by 2 z square x। So then grad phi ଟା କ'ଣ ଆସିବ? I cap into del phi by del x, j cap into del phi by del x, k cap into del phi by del x। ତ କ'ଣ ପାଇଲି ମୁଁ? Del f by del x ଟା ବାହାର କରିବି, del f by del y ଟା ବାହାର କରିବି, del f by del z ଟା ହେଲା। So del by del x of 5x square y minus 5y square 5yz plus 5 by 2 z square x କ'ଣ ଆସିବ ତମର ଦେଖ। With respect to x partial derivative means y ଟା constant, z ଟା ବି constant। ତାମାନେ ଏଇଠୁ କ'ଣ ପାଇଲ? Y ଟା constant ହିସାବରେ ଗଲା, ହେଲା। ସୋ constant କୁ ବାହାରକୁ ନେଇଗଲି ଆଉ del by del x of 5x square ହେଲା, ଠିକ ଅଛି। ମାଇନସ୍ yz ଅଛି ମାନେ 0 ହେଇଯିବ ଏଇଟା, ପ୍ଲସ୍ ଏଇଠୁ କ'ଣ ପାଇଲ ତମେ? 5 by 2 z square constant ଟା del x by del x ପାଇଲ। ତାମାନେ କ'ଣ ଆସିଲା ଆନ୍ସରଟା ଦେଖ, 10xy plus 5 by 2 z square। ଦେଖ, 10xy plus 5 by 2 z square। Similarly, del phi by del y ଟା କ'ଣ ଆସିଲା? Del by del y of 5x square y minus 5yz plus 5 by 2 z square x। ତ କ'ଣ ପାଇଲ ଏଠୁ? 5x square minus 5z, ଠିକ ଅଛି। 5x square minus 5z ଟା ପାଇଲ ଏଇଟା ଡିଫରେନ୍ସିଏଟ କଲାକୁ। Similarly, del phi by del z ଟା କ'ଣ ପାଇବ ଦେଖ, del by del z of 5x square y minus 5yz plus 5 by 2 z square x। ତ ଏଇଠୁ କ'ଣ ପାଇଲ ଦେଖ, ଏଇଠୁ ପାଇଲ ତମେ ମାଇନସ୍ 5y। ଦେଖ, x square ଟା ତମର କ'ଣ କନଷ୍ଟାଣ୍ଟ ହିସାବରେ ଯିବ। ଏଇଟା ମୁଁ କରିଦଉଛି ଦେଖ, x ବି କନଷ୍ଟାଣ୍ଟ, y ବି କନଷ୍ଟାଣ୍ଟ ଏଇଠି, ତାମାନେ 0 ଆସିଲା ଫାର୍ଷ୍ଟ ଭ୍ୟାଲୁଟା। ତାପରେ ଏଇଟା ଦେଖ, ଏଇ ଭ୍ୟାଲୁରେ ଏଇଠି ଦେଖ, ଏଇଠି ତମର କେତେ? ମାଇନସ୍ 5 ୱାଇଟା କନଷ୍ଟାଣ୍ଟ ବାହାରକୁ ଗଲା ଆଉ del z by del z 1 ଆସିଲା, ଠିକ ଅଛି। ତାପରେ 5 by 2 z square x ରେ କ'ଣ ହବ ତମର ଦେଖ, ଡେରିଭେଟିଭଟା ୱିଥ୍ ରେସ୍ପେକ୍ଟ ଟୁ z। ତମର x ଆଉ 5 ବାଇ 2 ଟା କନଷ୍ଟାଣ୍ଟଟା ବାହାରକୁ ନେଇଗଲି, ହେଲା। ଆଉ ତମର z square 2z ହୁଏ। ତ କ'ଣ ପାଇଲ ଆନ୍ସରଟା? Minus 5y plus 5 z x ପାଇଲ, ଠିକ ଅଛି। ତ ଏବେ ଆମେ ଡେଲ୍ ଫାଇ ବାହାର କରିବା, ମାନେ ଗ୍ରେଡିଏଣ୍ଟ ଫାଇ ଏବେ କ'ଣ ଆସିବ? I cap del phi by del x plus j cap del phi by del y plus k cap del phi by del z। ତ ମୁଁ ଭ୍ୟାଲୁଟା ପୁଟ୍ କରିଦେଲି, del phi by del x, del phi by del y, del phi by del z ର ଏଟା ଭ୍ୟାଲୁ ପୁଟ୍ କରିଦେଲି, ଠିକ ଅଛି। ତ କ'ଣ ପାଇ ତମକୁ କ'ଣ କୋଶ୍ଚିନ୍ରେ କହିଥିଲା? ସେ କହିଲା ଯେ କୋଶ୍ଚିନ୍ରେ ଯେ ତମେ at the point 1 1 1 ବାହାର କର ବୋଲି କହିଥିଲା। ତାମାନେ କ'ଣ ବାହାରିବ ଦେଖ, ତମର ଗ୍ରେଡିଏଣ୍ଟ ଅଫ ଫାଇ, x ଜାଗାରେ ମୁଁ 1 ନେବି, y ଜାଗାରେ 1 ନେବି, z ଜାଗାରେ 1 ନେବି, ହେଲା। ପୁଟ୍ କରିଦେଲାକୁ ଆନ୍ସରଟା ଏତିକି ଆସିଲା, 25 by 2 i cap minus 5 j cap plus 0 k cap। और ଏଟାକୁ ଏମିତି ଲେଖିପାର, ଆନ୍ସରଟା କ'ଣ ହବ ଫାଇନାଲଟା? 25 by 2 i cap minus 5 j cap। ଦେଖ, ତମକୁ ଡାଇରେକ୍ସନାଲ ଡେରିଭେଟିଭ ମାଗିଥିଲା, ତମେ ଗ୍ରେଡିଏଣ୍ଟ ଫାଇ ବାହାର କଲ, ଗ୍ରେଡିଏଣ୍ଟ ଫାଇର ଭ୍ୟାଲୁ ଏଟ୍ the point ବାହାର କଲ। ଏବେ ତମେ ଗିଭେନ୍ ଲାଇନଟା ଲେଖିବ। ତ ଗିଭେନ୍ ଲାଇନଟା କ'ଣ ଅଛି ତମର? X minus 1 by 2 equal to y minus 3 by minus 2 equal to z by 1 ଅଛି। So the vector along this line, that is a vector equal to କ'ଣ ପାଇବ ତମେ? ଏଇ ଲାଇନରେ ତମର ଭେକ୍ଟରଟା କ'ଣ ଆସିବ? ତମର ଡାଇରେକ୍ସନ ଭେକ୍ଟରଟା କ'ଣ ଥାଏ? ତଳେ ଏଟା a ଅଛି, ଏଟା ହେଲା a, ଏଟା ହେଲା b, ଏଟା ହେଲା c।
ତାମାନେ a I cap plus minus 2 j cap plus 1 k cap କ'ଣ ଆସିବ? 2 I cap minus 2 j cap plus 1 k cap ହେଲା। ତାପରେ ତମେ ୟୁନିଟ୍ ଭେକ୍ଟରଟା ବାହାର କରିବ। ତ ୟୁନିଟ୍ ଭେକ୍ଟରଟା କେତେ ଆସିବ? A vector by magnitude of a vector. ତ ମୁଁ ଲେଖିଲି ଏ ଭେକ୍ଟରଟାକୁ 2 I cap minus 2 j cap plus k cap by root over of 2 square plus minus 2 square plus 1. So which is equal to 2 I cap minus 2 j cap plus k cap by root over of ତମର 9 ଆସିଲା। ତାମାନେ root 9 କେତେ ହୁଏ? 3 ହୁଏ। ତ କ'ଣ ପାଇଲ? 2 I cap minus 2 j cap plus k cap by 3 ପାଇଲ। ଏଟା ହେଲା ତମର କ'ଣ ଆସିଲା? ୟୁନିଟ୍ ଭେକ୍ଟରଟା। ସୋ ହେନ୍ସ ଡାଇରେକ୍ସନାଲ ଡେରିଭେଟିଭର ଫର୍ମୁଲାଟା କ'ଣ? Grad phi by grad phi dot product of a ର ୟୁନିଟ୍ ଭେକ୍ଟର। ତାମାନେ କ'ଣ? ତମର gradient phi dot product of a vector equal to, ମୁଁ gradient phi ର ଭ୍ୟାଲୁଟା ଲେଖିଦେଲି 25 by 2 I cap minus 5 j cap plus 0 k cap, dot product of unit ଭେକ୍ଟରଟା ବି ଲେଖିନେଲି ମୁଁ। କଲାକୁ ଡଟ୍ ପ୍ରଡକ୍ଟଟା କ'ଣ ହୁଏ ତମର? I cap ର କୋଫିସିଏଣ୍ଟ ଗୁଡାକୁ ପ୍ରଡକ୍ଟ କରାଯାଏ I cap, j cap, k cap ର। ସୋ 25 by 2. So କ'ଣ ପାଇଲ ଏଠୁ? 25 by 2। ଦେଖ, 25 by 2, ଏଇଠି 2 ଅଛି, ତ 25 by 2 into 2 ଲେଖିଲ। ତାପରେ plus minus 5 into 2 by 3 ଦେଖ। ଠିକ ଅଛି। ତାପରେ ତମର କ'ଣ ଆସିଲା? 0 ବାଇ ତମର ଆସିଲା 0 ଇଣ୍ଟୁ 1 ଆସିଲା। ଠିକ ଅଛି। ସୋ ଏଇଠି ତମର ଆଉ ଗୋଟେ ବତେଇ ଦଉଛି, ଦେଖ। ଏଇଟା ଏମିତି ହେଲା। ଏଟା ସିମ୍ପ୍ଲିଫାଇ କରିପାରିବ। ଏଟା ସିମ୍ପ୍ଲିଫାଇ କଲେ କ'ଣ ଆସିବ? ଏଇଟା ଆସିବ ତମର 2 by 3 I cap minus 2 by 3 j cap plus 1 by 3 k cap ଆସିବ। ଠିକ ଅଛି। ତ ଏଟାକୁ ଯଦି ମୁଁ ମଲ୍ଟିପ୍ଲାଏ କରିବି, ୟା ସହିତ ଡଟ୍ ପ୍ରଡକ୍ଟଟା କରିବି, ତାହେଲେ କ'ଣ ଆସିବ? 25 by 2 into 2 by 3 ଆସିବ, plus minus 5 into 2 by 3 ଆସିବ। 0 ଇଣ୍ଟୁ ହେଲେ 0 ହେଇଯିବ। ଠିକ ଅଛି। ତ କ'ଣ ପାଇଲ? 2 2 କ୍ୟାନସଲ ହେଇଗଲା, 25 by 3 minus 10 by 3 ପାଇଲ। ଏଟା ବି ତମର ମାଇନସ୍ ଅଛି ନା? ଏଟା ବି ମାଇନସ୍ ଅଛି। ସୋ ମାଇନସ୍ 10 by 3 ପାଇଲ। ତାମାନେ କ'ଣ ଆସିଲା ଆନ୍ସରଟା ତମର? 35 by 3 ଆସିଲା ଆନ୍ସରଟା। ଠିକ ଅଛି। ତାପରେ ଦେଖ, the tangent plane to the surface f of xyz at the point x naught, y naught, z naught is given by ତମର x minus x naught into del f by del x at the point x naught, y naught, z naught plus y minus y naught del f by del y at the point x naught, y naught, z naught, z minus z naught into del f by del z at the point x naught, y naught, z naught ହେଲା। ତ ଇକ୍ୱେସନ ଅଫ ନର୍ମାଲଟା କ'ଣ ହେଇଥାଏ ଏଇ କେସରେ? X minus x naught by del f by del x at the point x naught, y naught, z naught ଆଉ y minus y naught by del f by del y at the point x naught, y naught, z naught ଆଉ z minus z naught by del z at the point x naught, y naught, z naught। ଏଟା ଥିଲା ତମର ଇକ୍ୱେସନ ଅଫ ନର୍ମାଲ ର ଇକ୍ୱେସନଟା। ଠିକ ଅଛି। ଯଦି କ୍ୱେଶ୍ଚିନ୍ ଆସିଲା, find the tangent plane and normal line to the surface x square plus y square plus z square equal to 30 at 1 minus 2 5, କ'ଣ କରିବ? Given that ଏଟା ଦେଇଛି, ତାମାନେ ସରଫେସଟା ଗିଭେନ୍ ଅଛି। ଏଟା ହେଲା ତମର ସରଫେସଟା। ଠିକ ଅଛି। ସରଫେସ ଗିଭେନ୍ ଅଛି। So let f equal to ମୁଁ କ'ଣ ନେବି? ସରଫେସଟାକୁ ଲେଖିଦଉଛି, x square plus y square plus z square minus 30 ଲେଖିଲି, ଇକ୍ୱାଲ ଟୁ 0 ନେଲି, ହେଲା। ତ ଏବେ ମୁଁ del f by del x ବାହାର କରିପାରିବି। Del f by del x ବାହାର କଲେ ତମର 2x ଆସୁଛି। So at the point 1 minus 2 5 ହେଲା, 2 ଦେଲା। ତାପରେ del f by del y ତମର କେତେ ଆସିଲା? ତମର 2y ଟା at the point 1 minus 2 5 ରେ minus 4 ଦେଲା। ଆଉ del f by del z ତମର 2z ହେଲା, ଏଟା at the point 1 minus 2 5 ରେ ଆସିଲା, 10 ଭ୍ୟାଲୁ ଦେଲା, ହେଲା। Now the equation of tangent ଟା କ'ଣ ଆସିବ? X minus x naught into del f by del x, y minus y naught into del f by del y, ତାପରେ ତମର z minus z naught into del f by del z at the point 1 minus 2 5 ହେଲା। କ'ଣ ଆସିଲା ତମର? ଇକ୍ୱାଲ ଟୁ 0 ଲେଖିଛି। ତ କ'ଣ ପାଇଲ ଏଠୁ? X minus 1, ସବୁ ଭ୍ୟାଲୁ ପୁଟ୍ କରିଦଉଛି, x minus 1 into 2, y plus 2 into minus 4, z minus 5 into 10 equal to 0. So ଏଟାକୁ ସିମ୍ପ୍ଲିଫାଇ କଲା କ'ଣ ପାଇଲି ମୁଁ? 2x minus 2 minus 4y minus 8 plus 10z minus 50 equal to 0. So କ'ଣ ପାଇଲି ମୁଁ? ଇକ୍ୱେସନ ଅଫ ଟାନଜେଣ୍ଟଟା 2x minus 4y plus 10z equal to ତମର 60 ପାଇଲ। ସିମିଲାରଲି ତମର ନର୍ମାଲର ଇକ୍ୱେସନଟା କରିପାରିବ ତମର ନର୍ମାଲର ଇକ୍ୱେସନଟା କ'ଣ ଆସିବ ତମର? ଏଇ ଭ୍ୟାଲୁଟା ଆସିବ ତମର ନର୍ମାଲର ଇକ୍ୱେସନଟା। ଠିକ ଅଛି? ସବୁ ଭ୍ୟାଲୁ ଖାଲି ପୁଟ୍ କରାଯାଇଛି। ଏଟା ବି ପଡ଼ିନି। ତାପରେ ଦେଖ, ଆଉ ଗୋଟେ କନସେପ୍ଟ, ଏଟା ବି ତମର ଏକ୍ଜାମରେ ପଡ଼େ। ତ divergence of a vector point function ହେଲା। ଦେଖ, ଆମେ ପଢିଲୁ, ଗ୍ରେଡିଏଣ୍ଟ ପଢିଲୁ, ଡାଇରେକ୍ସନାଲ ଡେରିଭେଟିଭ ପଢିଲୁ, ଏବେ ଆମେ divergence of a vector point ଫଙ୍କସନଟା ପଢିବା। ଦେଖ, the divergence of a differentiable vector point function v vector, that is denoted by div v vector. Divergence ହେଲା ନୋଟେସନ କ'ଣ? Div v vector and is defined by କ'ଣ ହୁଏ ଏଠି ଦେଖ, divergence v vector equal to ତମର gradient dot v vector ହୁଏ। ଠିକ ଅଛି? Gradient dot v vector ହୁଏ। ସେଠି ତମର କ'ଣ ଥିଲା? Grad f dot unit vector ଥିଲା ତମର ଡାଇରେକ୍ସନାଲ ଡେରିଭେଟିଭରେ। ଏଠି ହେଲା ତମର ଡାଇଭରଜେନ୍ସରେ ତମର ଗ୍ରେଡିଏଣ୍ଟ ଡଟ୍ ଭି ଭେକ୍ଟର, ତା ମାନେ ଅପରେଟରଟା ଦେଇଛି, ଗ୍ରେଡ ଅପରେଟରଟା ଲେଖିବି, dot product of v vector ହେବ। ତା ମାନେ କ'ଣ? I cap into del by del x plus j cap into del by del y plus k cap into del by del z dot product of v vector equal to ମୁଁ କ'ଣ ପାଇଲି? ଏଟା ତମର କ'ଣ ଆସିବ? ଯଦି ତମର ଏଟା v vector ନେଲ, ତାମାନେ ଏମିତି ବି ଲେଖିପାରିବ ଯେ I cap del v vector by del x plus j cap del v vector by del y plus k cap del v vector by ତମର del z, ଏମିତି ବି ଲେଖିପାର। ଅର୍ ଭି ଭେକ୍ଟର ଯଦି ଗିଭେନ୍ ଅଛି ତମର ଫଙ୍କସନଟା f1 i cap plus f2 j cap plus f3 k cap, ତାହେଲେ କ'ଣ ଆସିବ ତମର? I cap del by del x plus j cap del by del y plus k cap del by del product of f1 i cap plus f2 j cap plus f3 k cap ମୁଁ ଲେଖିପାରିବି del f1 by del x, del f2 by del y, del f3 by del z ଲେଖିପାରିବି। ଠିକ ଅଛି? ତାମାନେ କ'ଣ କରାଯାଇଛି ଏଠି? ତାମାନେ ଏଠି କରାହେଇଛି ଦେଖ, I cap ର କୋଫିସିଏଣ୍ଟ କିଏ ଅଛି ତମର? ଡେଲ୍ ବାଇ ଡେଲ୍ ଏକ୍ସ ଅଛି। ଏଠି ତମର F1 ଅଛି, ସେଥିପାଇଁ ତମର del f by del x ଆସି del f1 by del x ଆସିଲା। ଜେ କ୍ୟାପ୍ ର କୋଫିସିଏଣ୍ଟ ହେଲା ତମର ଡେଲ୍ ବାଇ ଡେଲ୍ ୱାଇ, ଏଠି ତମର F2 ଅଛି, so del f2 by del y ଆସିଲା। ଆଉ ତମର ସିମିଲାରଲି କେ କ୍ୟାପ୍ ର କୋଫିସିଏଣ୍ଟ ହେଲା ତମର ଡେଲ୍ ବାଇ ଡେଲ୍ ଜେଡ୍, ଆର୍ ଏଇଠି ହେଲା ତମର F3, so del f3 by del z ଆସିଲା। ବୁଝିପାରିଲ? ତ ଦେଖ, ଆଉ ଗୋଟେ ପଏଣ୍ଟଟା ଦେଖ, divergence of a vector point function is a scalar point function. ତା ମାନେ ସ୍କାଲାର ଭ୍ୟାଲୁ ପାଇବ। ଦେଖ, କିଛି ବି ଅଛି କି ଭେକ୍ଟରଟା ଏଠି? ନାହିଁ। ତା ମାନେ ତମେ ସ୍କାଲାର ଭ୍ୟାଲୁ ପାଇବ। ଠିକ ଅଛି? ତ ଦେଖ, ସୋଲିନୋଇଡାଲ ଭେକ୍ଟର ଇମ୍ପୋର୍ଟାଣ୍ଟ ଏଟା। ଦେଖ, ଯେତେବେଳେ ଡାଇଭରଜେନ୍ସ ଇକ୍ୱାଲ ଟୁ 0 ଆସେ, ମୁଁ ସେତେବେଳେ କ'ଣ କହିବି? ଭି ଭେକ୍ଟର ହେଲା ତମର ସୋଲିନୋଇଡାଲ ଭେକ୍ଟର କହିବି। ଠିକ ଅଛି? If divergence of v vector equal to 0, then v vector is said to be solenoidal vector. ହେଲା? ନେକ୍ସଟ କନସେପ୍ଟ ହଉଛି ତମର curl of a vector point function. ତ କର୍ଲଟା କ'ଣ ଦେଖ, କର୍ଲ ହେଲା ରୋଟେସନଟାକୁ କୁହାଯାଏ। ହେଲା? The curl or rotation of a differentiable vector point function v vector is denoted by curl v vector and is defined by, କେମିତି କରାଯାଏ define? Curl v vector equal to ତମର ଦେଖ, ଏଟା କ'ଣ? ଏଟା ତମର ଗ୍ରେଡିଏଣ୍ଟ, ଏଟା ଗ୍ରେଡିଏଣ୍ଟ ଅପରେଟରଟା କ୍ରସ୍ ପ୍ରଡକ୍ଟ ଅଫ, ମାନେ gradient operator cross product of v vector. ଏଟା ହେଲା ତମର କ'ଣ ହୁଏ? କର୍ଲ ଭି ଭେକ୍ଟରଟା। ତ ତମର ଗ୍ରେଡିଏଣ୍ଟରେ କ'ଣ ଥାଏ? ତମର ଗ୍ରେଡିଏଣ୍ଟରେ I cap, j cap, k cap ଏମିତି। ଗ୍ରେଡିଏଣ୍ଟଟା କ'ଣ ଥାଏ ଦେଖ, ଗ୍ରେଡିଏଣ୍ଟ ଫଙ୍କସନଟା ଥାଏ ତମର I cap del by del x plus j cap del by del y plus k cap del by del z ଥାଏ। ତ ମୁଁ କ'ଣ ଲେଖିଲି? I cap, j cap, k cap ଲେଖିଲି। ତାପରେ ଦେଖ, ଗ୍ରେଡିଏଣ୍ଟରେ ତମର I cap, j cap, k cap ର କୋଫିସିଏଣ୍ଟଟା ଲେଖୁଛି ମୁଁ ସେକେଣ୍ଡ ରୋରେ। ଦେଖ, del by del x, del by del y, del by del z। ତାପରେ ଭି ଭେକ୍ଟରକୁ ଯଦି ମୁଁ ଡିଫାଇନ୍ କରିଥିବି ଯେ v vector equal to f1 i cap plus f2 j cap plus f3 k cap, ତାହେଲେ କ'ଣ ଆସିବ? ଥାର୍ଡ ତମର ରୋରେ f1, f2, f3। ଦେଖ, f1, f2, f3। ଠିକ ଅଛି, ଲେଖିଛି। ଠିକ ଅଛି। ତାପରେ ଦେଖ, curl of a vector point function is a vector quantity or vector point function, ମାନେ କର୍ଲଟା ତମକୁ ଭେକ୍ଟର କ୍ୱାଣ୍ଟିଟି ଦବ or vector point function ଦବ। ଠିକ ଅଛି। ସୋ ନେକ୍ସଟ ଦେଖ, ଇରୋଟେସନାଲ ଭେକ୍ଟର କ'ଣ ଏଟା? If curl v vector equal to ତମର ଜିରୋ ଭେକ୍ଟର ଆସିଲା, ତାହେଲେ then v vector is said to be irrotational vector. ଦେଖ, ଡାଇଭରଜେନ୍ସଟା ଜିରୋ ଆସିଲା ମାନେ ତମେ ସୋଲିନୋଇଡାଲ ଭେକ୍ଟର ପାଇବ, ଆଉ କର୍ଲଟା ତମର ଜିରୋ ଆସିଲା ମାନେ ଇରୋଟେସନାଲ ଭେକ୍ଟର ପାଇବ। ଦୁଇଟା PYQ ଅଛି ତମର 6 ମାର୍କର।
କର୍ଲ ଉପରେ ଆଉ ଡାଇଭରଜେନ୍ସ ଉପରେ ମୁଁ ସଲ୍ଭ କରୁଛି। ଦେଖ, find the divergence of F vector of xyz equal to xyz I cap plus x square y square z square j cap plus y square z cube k cap ହେଲା। ତ ଡାଇଭରଜେନ୍ସ ଅଫ ତମର F vector କେତେ ଆସିବ? Gradient dot product of F vector ହେଲା। Gradient dot product of F vector ହେଲା ତମର ଡାଇଭରଜେନ୍ସ ଅଫ F vector. ସେ ଡାଇଭରଜେନ୍ସ ବାହାର କରିବା ପାଇଁ କହିଛି। ସୋ ଗ୍ରେଡିଏଣ୍ଟ F ଟା କଣ? ଗ୍ରେଡିଏଣ୍ଟ ଟା କଣ? ଅପରେଟର ଟା କଣ? I cap del by del x plus j cap del by del y plus k cap del by del z, dot product of F vector ଟା given କେତେ ଅଛି? X y z I cap, x square y square z square j cap, y square z cube k cap ହେଲା। ତ କଣ ପାଇଲ ଏଇଠୁ ଦେଖ, ଡଟ୍ ପ୍ରଡକ୍ଟରେ କଣ କରାଯାଏ? ଡଟ୍ ପ୍ରଡକ୍ଟରେ ତମର I cap ର କୋଫିସିଏଣ୍ଟ କୁ ଲେଖାଯାଏ, j cap ହେଲା, I cap ର କୋଫିସିଏଣ୍ଟ ଦିଟା ଭେକ୍ଟର ଲେଖାଯାଏ। ଦେଖ ତ, del by del x of x y z ହବ। ଦେଖ, del by del x of x y z plus j cap ର କେତେ ଅଛି? ଏଟା del by del y ଅଛି, ଏପଟେ ଅଛି x square y square z square, ତା ମାନେ del by del y of x square y square z square plus del by del z of y cube z cube ଆସିଲା। ଠିକ ଅଛି। So which is equal to derivative ବାହାର କଲେ, ପାର୍ସିଆଲ ଡେରିଭେଟିଭ ଏଟା, ତା ମାନେ ଏଇ କେସରେ ତମର with respect to x କରୁଛି ମିନ୍ସ y ଆଉ z ଟା ତମର କନଷ୍ଟାଣ୍ଟ ନବ ଏଇଠି ହେଲା। ତା ମାନେ କଣ ଆସିଲା? Y z ଟା ବାହାରକୁ ଗଲା, del x by del x ହେଲା 1, ତା ମାନେ yz ଆସିଲା। ସିମିଲାରଲି ଏଇ କେସରେ କିଏ constant? With respect to y କରୁଛ ମିନ୍ସ ତମର ଏଇ କେସରେ x square ଆଉ z square ଟା କନଷ୍ଟାଣ୍ଟ, ତ ଲେଖିଲି x square z square, ଆଉ y square ର ହବ ତମର 2y ହବ। ଏଇ କେସରେ ଦେଖ, x y ଟା କନଷ୍ଟାଣ୍ଟ, ତ ତମର ଏଇଠି y cube ଟା ବାହାରକୁ ନେଲି ଆଉ z cube ର ତମର ପାର୍ସିଆଲ ଡେରିଭେଟିଭ ହେଲା ତମର 3z square ଆସିଲା। ତ ସିମ୍ପ୍ଲିଫାଇ କଲାକୁ, ମାନେ ଭଲସେ ଲେଖିଲାକୁ କଣ ଆସିଲା? ତ କଣ ପାଇଲି ମୁଁ? Yz plus 2x square y z square plus 3 y cube z ହେଲା ଆସିଲା। ଠିକ ଅଛି। ତାପରେ ଦେଖ, ଆଉ ଗୋଟେ PYQ ଦେଖ, ଏଇଟା ତମର 2 ମାର୍କର କୋଶ୍ଚିନ୍ କହିଲା, curl of F vector of x y z equal to 2xy I cap plus x square plus y square j cap plus 2zy k cap is dash କହିଲା, ମାନେ କର୍ଲଟା ବାହାର କର କହିଲା। ତ କର୍ଲ F ର ଫର୍ମୁଲାଟା କଣ? କର୍ଲ F ର ଫର୍ମୁଲା ହୁଏ gradient cross product of F vector. So gradient ଟା କଣ? I cap del by del x plus j cap del by del y plus k cap del by del z, cross product of କଣ given ଅଛି? ଏଇଟା ହେଲା given ଅଛି। So 2xy I cap plus x square plus z square j cap plus 2zy k cap equal to determinant of କଣ ଆସିଲା? I cap, j cap, k cap। ୟାର କୋଫିସିଏଣ୍ଟ ଲେଖିବି ମୁଁ I j k ର, ତମର I j k, I cap, j cap, k cap ର କୋଫିସିଏଣ୍ଟ ଲେଖିବି ସେକେଣ୍ଡ ରୋ ରେ। So del by del x, del by del y, del by del z। ଠିକ ଅଛି। ତାପରେ ଦେଖ, ଏଇ ୟାର ଲେଖିବି କୋଫିସିଏଣ୍ଟ ଗୁଡାକ I cap, j cap, k cap ର। ତ 2xy, x square plus z square, 2zy। So ଏଇଟା କଣ ପାଇଲ? I cap into, ଦେଖ, I cap କଲ ଏଇଟା, ତା ମାନେ ଏଇ ଦିଟାର ପ୍ରଡକ୍ଟ କରିବ, ତା ମାନେ କଣ ପାଇଲ? Del by del y of 2zy minus del by del z of x square plus z square minus j cap into କଣ ପାଇଲ? Del by, ଦେଖ, j cap କଲେ କେତେ ଆସିବ? J cap ଏଟା ଏଇଟା, ତା ମାନେ del by del x of 2zy minus del by del z of 2xy plus k cap into, ଦେଖ, k cap ଟା ଏଇଠି ଅଛି ଏଇ ଭ୍ୟାଲୁଟା, ତା ମାନେ କଣ ପାଇବ? Del by del x of x square plus z square minus del by del y of 2xy। ଠିକ ଅଛି। ତ କଣ ପାଇଲ ଏଠୁ ଦେଖ, I cap into, ଦେଖ, with respect to y କଲି ମାନେ ଏଟା କେତେ ଆସିବ ତମର? Z ଟା କନଷ୍ଟାଣ୍ଟ, ସୋ 2z ଲେଖିଲି, ମାଇନସ୍ ଏପଟେ କେତେ ଆସିବ? X ଟା କନଷ୍ଟାଣ୍ଟ, ତା ମାନେ 2z ଲେଖିଲି, ପ୍ଲସ୍ ତାପରେ ମାଇନସ୍ j cap into ଏଟା କେତେ ଆସିଲା ତମର? Del by del x of 2zy ଅଛି, ତା ମାନେ ଏଟା ତମର କନଷ୍ଟାଣ୍ଟଟା ଜିରୋ ହେଇଗଲା, ମାଇନସ୍ ଏଠି ବି ତମର z ଟା ନାହିଁ, କନଷ୍ଟାଣ୍ଟଟା ଜିରୋ ହେଇଗଲା, ପ୍ଲସ୍ k cap into ଏଟା କଣ ଆସିବ ଦେଖ, with respect to x କଲେ z ଟା କନଷ୍ଟାଣ୍ଟ, ତା ମାନେ 2x ଆସିଲା, ମାଇନସ୍ ଏଠୁ କେତେ ଆସିଲା ତମର? 2x ଆସିଲା। ତା ମାନେ ଆନ୍ସର କଣ ପାଇଲ? ଜିରୋ ପାଇଲ, ମାନେ ଜିରୋ ଭେକ୍ଟରଟା ପାଇଲ। ଠିକ ଅଛି। ସିମ୍ପଲ ଜିରୋ ଲେଖିବନି, କର୍ଲଟା ତମର ଗୋଟେ ଭେକ୍ଟର କ୍ୱାଣ୍ଟିଟି ଦିଏ, ସେଥିପାଇଁ ତମର ଜିରୋ ଭେକ୍ଟର ଲେଖିବ। ତାପରେ ଦେଖ, properties of divergence and curl ହେଲା। So for a constant vector A vector, divergence of A vector equal to 0 ଆଉ curl of A vector equal to 0 ହେଲା। ମାନେ କନଷ୍ଟାଣ୍ଟ ଭେକ୍ଟର ଡାଇଭରଜେନ୍ସ ଆଉ କର୍ଲଟା 0 ହୁଏ ତା ମାନେ ହେଲା। ଆଉ ଏଇ ପ୍ରପର୍ଟି ଗୁଡାକ ସବୁ ଠିକ ଅଛି, ନିଜେ ଦେଖିନବ ଏଇଟା। ଏଇ ପ୍ରପର୍ଟି ବି ଦେଖ, ଯଦି if r vector equal to x I cap plus y j cap plus z k cap, so that divergence of r vector equal to 3 ଆଉ curl r vector equal to 0 vector ଟା ଠିକ ଅଛି। ସିମ୍ପଲ ଡାଇଭରଜେନ୍ସଟା ବାହାର କରାଯାଇଛି ଆଉ ତମର କର୍ଲଟା ବାହାର କରାଯାଇଛି। ତାପରେ ଦେଖ ଆଉ ଗୋଟେ PYQ ଟେ, if v vector equal to r vector by r, ଏଟା ବି ତମର 2 ମାର୍କର ପଡ଼ିଥିଲା 24-25 ରେ, equal to x I cap plus y j cap plus z k cap by root over of x square plus y square plus z square, then compute ତମର gradient cross b vector ଟା ବାହାର କର ବୋଲି କ୍ୱେଶ୍ଚନ ରେ ଆସିଥିଲା, ଠିକ ଅଛି। ତ ଦେଖ, given that v vector equal to r vector by r, ତ r vector ଟା କଣ ଅଛି ତମର? X I cap position vector ଟା y j cap plus z k cap by r ଟା କଣ ହୁଏ ତମର? Magnitude of r vector equal to ମୁଁ r ବି ଲେଖିଥାଇ ପାରେ। ତ equal to ତମେ କଣ ଲେଖିପାରିବ? ଏଟା କେତେ ହୁଏ ମ୍ୟାଗ୍ନିଟ୍ୟୁଡ ଟା ତମର? X square plus y square plus z square ହୁଏ। ତ x I cap plus y j cap plus z k cap by ମୁଁ ଏଇ ଜାଗାରେ ତମର r ଟା ଲେଖିଦେଲି, ହେଲା। ତ କଣ ଆସିଲା ଏଇ ଫର୍ମଟା? X by r I cap plus y by r j cap plus z by r k cap, ଠିକ ଅଛି। ଯଦି ସେମିତି ନ କରୁଛ ତାହେଲେ ବି ଡାଇରେକ୍ଟ ଲେଖିଦେବ, ବହୁତ ଲେନ୍ଦି ହେବ, ହେଲା। ତ ତମର କ୍ରସ୍ ପ୍ରଡକ୍ଟ ଅଫ ତମର ଗ୍ରେଡିଏଣ୍ଟ କ୍ରସ୍ ଭି ଭେକ୍ଟରଟା କଣ ଆସିବ ତମର? ଗ୍ରେଡିଏଣ୍ଟ କ୍ରସ୍ ଭି ଭେକ୍ଟର ଆସିବ ତମର I cap, j cap, k cap by ଗ୍ରେଡିଏଣ୍ଟଟା କଣ ହୁଏ ତମର? ଗ୍ରେଡିଏଣ୍ଟ ହେଲା ତମର କଣ ହୁଏ ଅପରେଟରଟା, ଗ୍ରେଡ ଅପରେଟରଟା ହୁଏ ତମର I cap into del by del x plus j cap into del by del y plus k cap into del by del z। ତ ଲେଖିଦେଲି ମୁଁ del by del x, del by del y, del by del z। ତାପରେ ତମର କଣ ଦେଇଛି? ଭି ଭେକ୍ଟରଟା କେତେ ଦେଇଛି? ଭି ଭେକ୍ଟରଟାକୁ ମୁଁ ଏମିତି କନଭର୍ଟ କରିଦେଲି ଏଇ ହିସାବରେ। ତ x by r plus ତମର y by r, x by r, y by r, z by r ହେଲା। ତ ମୁଁ ଏବେ ବାହାର କଣ କରିବି? ମୁଁ କ୍ରସ୍ ପ୍ରଡକ୍ଟଟା ବାହାର କରିବି। ତାମାନେ କଣ ଆସିଲା? I cap into del by del y, I cap ମାନେ ଏଇଟା, ଏଇ ଭ୍ୟାଲୁଟା। ତ I କ୍ୟାପ୍ଟା କଲେ କେତେ ଆସିବ? ଏଇ ରୋକୁ ଏଇ କଲମକୁ ଛାଡ଼ିଲା ପରେ ବାକି ଯୋଉଟା ରହିଲା ତାର ଡିଟରମିନେଣ୍ଟଟା ହେଲା। ତ କଣ ଆସିଲା? I cap into del by del y of z by r minus del by del z of y by r minus j cap into del by del x of z by r minus del by del z of x by r plus k cap into del by del x of y by r minus del by del y x by r ହେଲା। ତ ଏଟାକୁ ମୁଁ ଦେଖ ଏଟା ଲେଖିଲି, ଏଟା ତମର ପୁରା ଏକ୍ସପାଣ୍ଡ କରିକି ଲେଖିଲି। Del by del y of ମାନେ del by del y of z by r equal to del by del y of z by root over of x square plus y square plus z square। ତ କଣ ଆସିବ ଏଠି ତମର? With respect to y କରାଯାଇଛି, ତା ମାନେ ତମର ଆସିଯିବ x ଆଉ ତମର z ଟା ଏଠି କନଷ୍ଟାଣ୍ଟ ହେଲା। ତ ମୁଁ z ଟାକୁ ବାହାରକୁ ନେଲି ଆଉ 1 by root over of x square plus y square plus z square କଣ ହୁଏ ତମର? ଏଇଠି ହୁଏ ତମର ଡେରିଭେଟିଭଟା minus half into minus 1 by 2 into ତମର x square plus y square plus z square power half minus 1 ହୁଏ, ଠିକ ଅଛି। ସୋ ମାଇନସ୍ ହାଫ୍ ଆସିବ, ତା ମାନେ 1 by 2 into 1 ତମର x square plus y square plus z square power minus half into ପୁଣି ଡେରିଭେଟିଭ ଅଫ୍ ତମର del by del y of x square plus y square plus z square ହେଲା। ତ କଣ ପାଇବ ତମେ ଏଇଠୁ? ତମେ ପାଇବ ହାଫ୍ ଇଣ୍ଟୁ, ଦେଖ ମାଇନସଟେ ଅଛି ତ minus half into x square plus y square plus z square power minus half ହେଲା, ମାନେ ତଳେ ରୁଟ୍ ଓଭର ହେଇଯିବ। ଆଉ ଇଣ୍ଟୁ ପୁଣି ଏଗେନ୍ ୟାର ଡେରିଭେଟିଭ କଲେ କେତେ ଆସିବ? ୱିଥ୍ ରେସ୍ପେକ୍ଟ ଟୁ y ଅଛି ମାନେ 2y ଆସିଯିବ। ତ କଣ ପାଇଲି ମୁଁ? Minus z y by root over of x square plus y square plus z square equal to z y by r ଲେଖିଦେଲି। Similarly, del by del z of y by r ଟା କଲାକୁ କେତେ ଆସିଲା? Del by del z of y by root over of x square plus y square plus z square equal to y into, ଦେଖ ଡେରିଭେଟିଭ ଟା ବାହାର କଲି ମୁଁ ତମର minus 1 by 2 root 2 x square plus y square plus z square, again derivative of x square y square z square କଲେ କଣ ଆସିବ? X square plus y square plus z square କଲେ ତମର only 2z ଆସିବ, ଠିକ ଅଛି। ତ ଏଟାକୁ ସିମ୍ପ୍ଲିଫାଏ କଲାକୁ ଏଇ ଭ୍ୟାଲୁଟା ଆସିଲା। Similarly, del by del x of z by r ଟା କଣ ଆସିବ ତମର? Z ଟା କନଷ୍ଟାଣ୍ଟ ବାହାରକୁ ଗଲା, del by del x of 1 by r। ତ କଣ ପାଇଲ ତମେ?
Z into del by del x of 1 by root over of x square plus y square plus z square. So z into 1 by root over of ଏତିକି ଅଛି, ତ କ'ଣ ଆସିବ ତମର? Minus 1 by 2 into root over of x square plus y square plus z square into again derivative କଲାକୁ into 2x ଆସିଲା। ତ କ'ଣ ପାଇଲ? Minus xz by r ପାଇଲ। Similarly, del by del z of x by r କେତେ ଆସିଲା? X କନଷ୍ଟାଣ୍ଟଟା ବାହାରକୁ ଗଲା, ଆଉ ଏଟାର ଭ୍ୟାଲୁ ଆସିଲା ତମର 1 minus 1 by ତମର 2 root over of x square plus y square plus z square into again 2z ଆସିଲା, which is equal to minus xz by r ଆସିଲା। ତାପରେ ଦେଖ, del by del x of y by r ଆସିଲା ତମର y into ୟାର ଡେରିଭେଟିଭଟା ହେଲା, ୟାର ଡେରିଭେଟିଭ ମାନେ କେତେ ଆସିଲା? 1 by minus 2 into root over of x square plus y square plus z square into 2x equal to minus xy by r ଆସିଲା। ତାପରେ del by del y into x by r equal to x into minus 1 by 2 root over of x square plus y square plus z square into 2y ଆସିଲା, equal to minus xy by r ଆସିଲା। ଦେଖ, ସବୁ ଭ୍ୟାଲୁ ବାହାର କରିଦବ। ଏଇଟା ତମର ପାର୍ସିଆଲ ଡେରିଭେଟିଭ, ସେଥିପାଇଁ ମୁଁ ଡିଟେଲ୍ସ ଲେଖୁନି, ଠିକ ଅଛି? ତାପରେ ଦେଖ, now substituting all these values in equation 1, we get ତମର gradient cross v vector equal to ତମର ଭ୍ୟାଲୁ ପୁଟ୍ କଲାକୁ ସବୁ କଟିଗଲା। ଦେଖ, ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ, ଏ ଦିଟା ଭ୍ୟାଲୁ କଟିଗଲା, ଏଇଟା ତମର କଟିଗଲା। ଦେଖ, ମାଇନସ୍ ଅଛି, ପ୍ଲସ୍ ହେଇଗଲା, କଟିଗଲା। ଏଇଟା ବି ତମର ମାଇନସ୍ ଅଛି, ପ୍ଲସ୍ ହେଇଗଲା, କଟିଗଲା। ତ ଆମେ କ'ଣ ପାଇଲୁ? ଜିରୋ ଭେକ୍ଟରଟା ପାଇଲୁ, ଠିକ ଅଛି? ଏଇଟା ଥିଲା ତମର PYQ। So related question ମାନେ ଯଦି ଚାହୁଁଛ ସଲ୍ଭ କରିବା ପାଇଁ, ତ PDF ରୁ ସଲ୍ଭ କରିନେବ, ଯୋଉଟା ତମର ନୋଟ୍ ଦେଇଛି, ଠିକ ଅଛି? ନୋଟ୍ରୁ ଦେଖିକି ସଲ୍ଭ କରିବ। ନେକ୍ସଟ କ୍ଲାସରେ ଆମେ ପୋଟେନ୍ସିଆଲ ପଢିବା, ତାପରେ ଲାଇନ୍ ଇଣ୍ଟିଗ୍ରାଲ, ଆଉ ତାପରେ ଗ୍ରୀନ୍ ଥିଓରମଟା, ଠିକ ଅଛି?